ଲୋକଟି ସମାଜ ପାଇଁ, ସମାଜର ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼େଇକି ଭଗବାନ ତାକୁ ଆଜି ଏ ପରିସ୍ଥିତିକି ଆଣିଛନ୍ତି। ତେଣୁ ତାକୁ ଆମେ କୌଣସି ଘୃଣ୍ୟ ଚକ୍ଷୁରେ ଦେଖିବାନି। ତାକୁ ଅନ୍ତର ସହିତ ଆମେ ସମସ୍ତେ ଭଲ ପାଇବା, ସ୍ନେହ କରିବା। ଆମେ ରୋଗକୁ ଘୃଣା କରିବା, ରୋଗୀକୁ ଘୃଣା କରିବା ନାହିଁ।
ରୋଗୀକି ନୁହେଁ, ରୋଗକୁ ଘୃଣା କର, ଏପରି ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁରା ପଞ୍ଚାୟତର ବାସିନ୍ଦା। ରାଜ୍ୟ ବାହାରେ କାମ କରୁଥିବା ପ୍ରବାସୀ ଓଡ଼ିଆମାନେ ବ୍ରହ୍ମପୁରା ଫେରିବା ପରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ରହିଥିଲେ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ତେବାସୀମାନଙ୍କର ରକ୍ତ ନମୁନା ପରୀକ୍ଷା ହେବା ପରେ ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ଆସିଥିଲା। ତେବେ ଅତି ଆଶ୍ଚର୍ଯ୍ୟଜନକ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତିଙ୍କର ରିପୋର୍ଟ ଆସିଥିଲା ପଜିଟିଭ୍। ସମ୍ପୃକ୍ତ ବ୍ୟକ୍ତି ଜଗନ୍ନାଥ ବେହେରା ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ସାହୁଙ୍କର ଅନ୍ତରଙ୍ଗ ଓ ସହଯୋଗୀ ହୋଇଥିବାରୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଆଲୋଡ଼ନ। ତେବେ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ବ୍ରହ୍ମପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ପଞ୍ଚାୟତର ସମସ୍ତ ୱାର୍ଡକୁ କରାଯାଇଥିଲା ସାନିଟାଇଜ୍। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେ ଚିକିତ୍ସିତ ହୋଇ ସୁସ୍ଥ ଅବସ୍ଥାରେ ଗ୍ରାମକୁ ଫେରିଛନ୍ତି। ଡାକ୍ତରଖାନାରୁ ଆସି ଗ୍ରାମରେ ପହଞ୍ଚିବା ପରେ ଗାଁରେ ସୃଷ୍ଟି ହୋଇଥିଲା ଆନନ୍ଦର ପରିବେଶ। ଗ୍ରାମର ପୁରୁଷ ମହିଳାମାନେ ଏକାଠି ହୋଇ ତାଙ୍କୁ ବନ୍ଦାପନା କରି ହୁଳହୁଳି ପକାଇ ଘରକୁ ସ୍ୱାଗତ କରି ନେଇଥିଲେ। ଅସ୍ଥାୟୀ ସେବାକେନ୍ଦ୍ରରେ ଅନ୍ତେବାସୀମାନଙ୍କୁ ନିରନ୍ତର ସେବା ଯୋଗାଉଥିବା ଜଗନ୍ନାଥ ବେହେରା ନିଜେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଗାଁକୁ ଫେରିବା ପରେ ତାଙ୍କ ପରିବାର ଲୋକଙ୍କ ମନରେ ଖେଳିଯାଇଛି ଆନନ୍ଦ। କରୋନା ଯୁଦ୍ଧର ଜଣେ ଆଗଧାଡ଼ିର ସୈନିକ ସାଜି ଅସ୍ଥାୟୀ ସେବାକେନ୍ଦ୍ରରେ ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ସାହୁ ତାଙ୍କୁ 50,000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ଶ୍ରଦ୍ଧାରେ ଦେଇଛନ୍ତି 10,000 ଟଙ୍କା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅସ୍ଥାୟୀ ସେବାକେନ୍ଦ୍ରରୁ ସୁସ୍ଥ ହୋଇ ଗାଁକୁ ଫେରୁଥିବା ଲୋକମାନଙ୍କୁ ସାମାଜିକ ବାସନ୍ଦ କରାଯାଉଥିବାର ଖବର ସାମ୍ନାକୁ ଆସୁଥିବା ସମୟରେ ବାଙ୍କି ବ୍ରହ୍ମପୁରାରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ପାଇଁ ସାଜିଛି ଏକ ଉଦାହରଣ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.